ସାଧାରଣ ନିର୍ବାଚନରେ ଇଭିଏମ୍ ମତଦାନ ହେଉଥିବା ବେଳେ ପଞ୍ଚାୟତ ନିର୍ବାଚନରେ ବ୍ୟାଲେଟ୍ ବକ୍ସରେ ଭୋଟ ନିଆଯିବ। ନୂଆ ଭୋଟର ଏବଂ ଭୋଟ ପ୍ରକ୍ରିୟାକୁ ଭଲ ଭାବେ ବୁଝିନଥିବା ଲୋକେ କିଭଳି ମତଦାନ କରିବେ, ଆସନ୍ତୁ ଜାଣିବା।
ପଞ୍ଚାୟତରେ ଇଭିଏମ୍ ନୁହେଁ, ବାଲଟ ପେପରରେ ଭୋଟ ଦେବେ ମତଦାତା। ଭୋଟର ଭୋଟ ପରିଚୟ ପତ୍ର, ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଭଳି 23 ପ୍ରକାର ପ୍ରମାଣପତ୍ରରୁ ଯେକୌଣସି ଗୋଟିଏ ଧରି ଫାଷ୍ଟ ପୋଲିଂ ଅଫିସର ପାଖକୁ ଯିବେ। ତାପରେ ସେକେଣ୍ଡ ପୋଲିଂ ଅଫିସର ପାଖକୁ ଯାଇ ଫୋଲ୍ଡ ବାଲଟ ପେପର ନେବେ। ଭୋଟରଙ୍କ ବିସି ଅଙ୍ଗୁଳିରେ ଅଲିଭା କାଳି ଲଗାଯିବ। ୱାର୍ଡ ମେମ୍ବର ପାଇଁ ବ୍ଲୁ ବାଲଟ, ସରପଞ୍ଚ ପାଇଁ ହଳଦିଆ ବାଲଟ, ସମିତି ସଭ୍ୟ ପାଇଁ ଗୋଲାପୀ ବାଲଟ ପେପର ରହିଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ପାଇଁ ବାଲଟ ପେପରରେ ପ୍ରାର୍ଥୀଙ୍କ ନାଁ ରହିବ ନାହିଁ, କେବଳ ପ୍ରାର୍ଥୀମାନଙ୍କୁ ଦିଆଯାଇଥିବା ଚିହ୍ନ ହିଁ ରହିବ। ତେବେ ଜିଲ୍ଲା ପରିଷଦ ପାଇଁ ଥିବା ଧଳା ବାଲଟ ପେପରରେ ପ୍ରାର୍ଥୀଙ୍କ ନାଁ ସହିତ ଦଳୀୟ ଚିହ୍ନ ଥିବ। ପ୍ରଥମେ ସରପଞ୍ଚ, ତାପରେ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ଶେଷରେ ଜିଲ୍ଲା ପରିଷଦ ଭୋଟ ଲାଗି କ୍ରମ ଅନୁସାରେ ବାଲଟ ପେପର ଦିଆଯିବ। ବାଲଟ ପେପରରେ ଭୋଟର ଦସ୍ତଖତ କରିବେ, ନଚେତ୍ ଟିପ ଚିହ୍ନ ଦେବେ। ଯେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବେ, ବାଲଟ ପେପରରେ ତା ସମ୍ମୁଖରେ ଥିବା କୋଠରୀରେ ଷ୍ଟାମ୍ପ ମାରିବେ। ତାପରେ ବାଲଟକୁ ଭୋଟ ବାକ୍ସରେ ପକାଇବେ।
ଜଣେ ଭୋଟର ଭୋଟିଂ କମ୍ପାର୍ଟମେଣ୍ଟକୁ ଯିବ। ଭୋଟିଂ କମ୍ପାର୍ଟମେଣ୍ଟରୁ ତାର ଭୋଟିଂର ସିକ୍ରେସି ମେଣ୍ଟେନ୍ କରି ସେ ଭୋଟ ଦେବ ଏବଂ ଭୋଟ ଦେଇସାରିକି ଆମ ପ୍ରିଜାଇଡିଂ ଅଫିସରକୁ ଦେଖାଯାଉଥିଲା ଭଳିଆ ସ୍ଥାନରେ ଯେଉଁଠି ବାଲାଟ ବକ୍ସ ଥିବ, ସେଠି ବାଲାଟ ବକ୍ସରେ ଆସି ଭୋଟ ଗୁଡ଼ିକ ଗଳେଇବ।
ଭୋଟ ଗ୍ରହଣ ସରିବା ପରେ, ଅର୍ଥାତ୍ ଦିନ 12ଟା ପରେ ପୋଲିଂ ବୁଥ୍ ପରିସରକୁ ଆଉ କାହାରିକୁ ଛଡ଼ାଯିବ ନାହିଁ। ଯେଉଁମାନେ 12ଟା ପୂର୍ବରୁ ଲାଇନ୍ରେ ଥିବେ, ସେମାନେ ନିର୍ଦ୍ଧାରିତ ସମୟ ପରେ ବି ଭୋଟ ଦେଇପାରିବେ। ଭୋଟ ଗ୍ରହଣ ସରିବା ପରେ ରାଜନୈତିକ ଦଳର ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି ଆରମ୍ଭ ହେବ।
ଗଣତି 12ଟା ପରେ ପରେ ଆମେ ଆରମ୍ଭ କରିଦେବୁ ପୋଲିଂ ଏଜେଣ୍ଟମାନଙ୍କ ଉପସ୍ଥିତିରେ। ଆଉ ତାପରେ ସବୁ ପେପର ୱାର୍କ କରିବୁ, ଯେଉଁଗୁଡ଼ା ସବୁ ଅଛି ସେଗୁଡ଼ା ଫର୍ମସ୍ ଗୁଡ଼ାକ, ରେଜଲ୍ଟ ସବୁ ନେସେସରି ଫର୍ମସ୍, ତାପରେ ସେକ୍ଟର ଅଫିସରଙ୍କୁ ଆମେ ସବମିଟ୍ କରିବୁ।
ଆସନ୍ତା 23 ତାରିଖରେ ବିଧିବଦ୍ଧ ଭାବେ ବିଜୟୀ ୱାର୍ଡ ମେମ୍ବର ଓ ସରପଞ୍ଚଙ୍କ ନାଁ ଘୋଷଣା ହେବ। ସେହିପରି 25 ତାରିଖରେ ଜିଲ୍ଲା ପରିଷଦ ଓ ସମିତି ସଭ୍ୟଙ୍କ ନାଁ ଘୋଷଣା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।